ବିଶ୍ୱ ଉପଭୋକ୍ତା ସୁରକ୍ଷା ଦିବସ ପାଳିତ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରଦା ଓ ବୈଧ ମାପ ବିଜ୍ଞାନ ବିଭାଗ ନୂଆପଡ଼ାଙ୍କ ମିଳିତ ସହଯୋଗରେ ଜଳମୁଣ୍ଡା ଗ୍ରାମ ପଞ୍ଚାୟତରେ ବିଶ୍ୱ ଉପଭୋକ୍ତା ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ପୃଥ୍ୱୀରାଜ ହାଁସଦା, ଜିଲ୍ଲା ବୈଧ ମାପ ବିଜ୍ଞାନ ଅଧିକାରୀ, ନୂଆପଡ଼ା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁପ୍ରକାଶ ମାଳି, ଅତିରିକ୍ତ ବୈଧ ମାପ ଅଧିକାରୀ, ରୁଦ୍ରଚରଣ ପଟ୍ଟନାୟକ, ଅଧ୍ୟକ୍ଷ ପରଦା ଓ ସୁରସିଂହ ମାଝୀ, ପୂର୍ବତନ ସରପଞ୍ଚ ଅଧିଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅକ୍ଷୟ ନାଗ ପରିଚାଳନା କରିଥିଲେ। ପ୍ରଥମେ ପୃଥ୍ୱୀରାଜ ହାଁସଦା ବକ୍ତବ୍ୟରେ ଗ୍ରାମାଞ୍ଚଳରେ କିଣାବିକା କରୁଥିବା ଓଜନ ମାପ ଓ ବଟକରାକୁ କିପରି ବ୍ୟବହାର କରୁଛନ୍ତି ସେ ଉପରେ ବିଶଦ ଭାବରେ ଅବଗତ କରାଇଥିଲେ ଏବଂ ଓଜନ ମେସିନ୍, ବଟକରାର ପ୍ରମାଣପତ୍ର ଦେଖାଇ ଓଜନର ସଠିକ୍ ମୂଲ୍ୟାଙ୍କନ ଉପରେ ଓଜନ କରି ଦେଖାଇଥିଲେ। ସେହିପରି ସୁପ୍ରକାଶ ମାଳି ଉପଭୋକ୍ତାମାନଙ୍କର ସୁରକ୍ଷା ଉପରେ ଜଣାଇଥିଲେ ଓ କିଣାବିକା ସମୟରେ ସଠିକ୍ ମୂଲ୍ୟର ସାମଗ୍ରୀ ଆଣିବା ସଙ୍ଗେ ବିଲକୁ ଆଣିବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ପରଦା ଅଧ୍ୟକ୍ଷ ରୁଦ୍ରଚରଣ ପଟ୍ଟନାୟକ ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ଖାଉଟିମାନଙ୍କର କିଣାବିକା କରୁଥିବା ସମୟରେ ଠକାମିର ଶିକାର ନ ହେବା ପାଇଁ ସୂଚନା ପ୍ରଦାନ କରିଥିଲେ। ଏହା ବ୍ୟତୀତ ଜିଲ୍ଲାସ୍ତରୀୟ ଖାଉଟି ଅଦାଲତରେ ଆଶ୍ରୟ ନେଇପାରିବେ ବୋଲି ଦିଗ୍ଦର୍ଶନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଅଶୋକ କାଠୋର ଓ କ୍ଷୀରସିନ୍ଧୁ ମାଝୀ ସହଯୋଗ କରିଥିବା ବେଳେ ପରିଶେଷରେ ବେଦରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏହା କରିବା ଦ୍ୱାରା କ'ଣ ହେଉଛି, ଆମ ସମାଜରେ ଏବଂ ଆମ ପାରିପାର୍ଶ୍ୱିକରେ ବହୁତ କିଛି ଜିନିଷ ଆମର ବନ୍ଧୁ, ପ୍ରିୟ ଭାଇ ମାନଙ୍କୁ ବହୁତ ଜିନିଷ ଶିଖିବାକୁ ଆମେ ଚେଷ୍ଟା କରୁ। ଅନ୍ୟାନ୍ୟ ବହୁତ ଜିନିଷ ଆମ କହିବା ମାଧ୍ୟମରେ ଆମେ ଅନ୍ୟମାନଙ୍କୁ ଆୱେର୍ କରୁ, ସଚେତନ କରୁ। ତେଣୁ ଜଣେ ସଚେତନ ନାଗରିକ ହିଁ ସଠିକ୍ ନାଗରିକ। ଅର୍ଥାତ୍ ଆପଣମାନଙ୍କ ଭିତରେ ଯଦି ସଚେତନତା କମ୍ ରହିଲା, ତାହେଲେ ଲୋକ ଆପଣଙ୍କୁ ଠକିପାରିବେ। କାରଣ ଦୁଇଟା ଜିନିଷ ରହୁଛି ଇଏ ସମାଜରେ, ଗୋଟେ କିଣା ଆଉ ଗୋଟେ ବିକା। ଆମେ କିଣୁଛେ, ନହେଲେ ବିକ୍ରି କରୁଛେ। ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ଆସିଲୁ ଏଠି
ପ୍ୟାକେଟ୍ ହଉ, ଲୁଣ ପ୍ୟାକେଟ୍ ହଉ, ଯେକୌଣସି ଯାହା ବି ପ୍ୟାକେଟ୍ ଆମେ ମାର୍କେଟରେ କିଣୁଛୁ, ସେଟା ମ୍ୟାକ୍ସିମମ୍ ପ୍ରାଇସ୍ ଏବଂ ନେଟ୍ ୱେଟ୍ ଲେଖା ହେଇଥାଏ। 1 କେଜି 2 କେଜି ଯାହା ବି ଲେଖା ହେଇଥାଏ, ସେଟା ଲେଖା ହେଇଥାଏ। ମାନେ ଆଉ ଗୋଟେ କଥା, ସେଟା ଯାଞ୍ଚ କରିବା ଦରକାର, ଯେଉଁ ପ୍ୟାକେଟ୍ 1 କେଜି ଲେଖା ହେଇଛି, 1 କେଜି ଅଛି କି ନାହିଁ। ଏବେ ଆମେ ଦେଖୁଛୁ ମାର୍କେଟରେ ଯେଉଁ ହାଟରେ ନିଜେ ପ୍ୟାକେଟ୍ କରିଥାନ୍ତି, ଲେଖା ହେଇଥାଏ 1 କେଜି, କିନ୍ତୁ ସେଟା କ'ଣ 900 ଅଛି ବା 900 ବା ସେମିତି ପ୍ୟାକେଟ୍ କରିକି ତାକୁ ପ୍ରତ୍ୟେକ କେଜି କହିକି ଆମକୁ ଠକି ଦିଅନ୍ତି। ଏଇଟା ବି ଆମେ ସାବଧାନତା ଅବଲମ୍ବନ କରିବା ଦରକାର ଯେ ବେପାରୀ ସବୁବେଳେ ଆମମାନଙ୍କୁ ଯେମିତି ଠକିବାରେ ସବୁବେଳେ ଚେଷ୍ଟା କରିଥାଏ ଆମର।
ତାଙ୍କର ଯେନ୍ ବକ୍ତବ୍ୟ ଥିଲା, ବହୁତ ତାମାନେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ, ନିହାତି ବୁଝିପାରିଥିବେ। ସେ ଛୋଟ ଛୋଟ କଥାକେ ନେଇକରି କହିଛନ୍, ଯେନ୍ଟାକି ଯେନ୍ ଆମର ତରାଜୁରେ ତୋଲିବା କଥା କହୁଛି, ଇଲେକ୍ଟ୍ରୋନିକ୍ସ ଜିନିଷରେ ଆମେ କେନ୍ତା ଠକେଇ ପଡ଼ୁଛୁ, ପେଟ୍ରୋଲ ପମ୍ପରେ କେନ୍ତା ଠକେଇ ପଡ଼ୁଛୁ କିମ୍ବା ସୁନା ଦୋକାନରେ କେନ୍ତା ଠକେଇ ପଡ଼ୁଛୁ। ଇ ସବୁ ଜିନିଷ ମାନକେ ଛୋଟ ଛୋଟ କଥା ଏ, କିନ୍ତୁ ବହୁତ ବଡ଼ କଥା। ଏବେ ଗାଁରେ ବି ଛୋଟିଆ କିରାନା ଦୋକାନ ଗୋଟେ ଅଛି ବୋଲିକି ତାରମାନେ ସେଥିରେ ବି ଆମେ ଠକେଇ ପଡ଼ୁଛୁ। ନୁନ୍ ଘିନଲୁ କି ତେଲ 10 ଟଙ୍କା ଘିନଲୁ ବୋଲେ ବି ସେଥିରେ ଠକେଇ ପଡ଼ୁଛୁ, ହେ କି ନାଇଁ? ଧରଲା ଏଠି ଦେଲା, ସେ ଉଲ୍ଦି ଦେଲା, ସେ ଲିଟର ଗୋଟେ ରଖିଛେ, ଉଲ୍ଦି ଦେଲା, ସେ ତାର ବାବଦରେ ଆମେ କିଛି ଜାଣିପାରୁ। ସେଟା ବାବଦରେ ତାକେ ପଚରାବାର କଥା। ଆଉ ତୁଇ କେତେ ଟଙ୍କା ଲିଟର ଆଣୁଛୁ, କାଣା ଆଣୁଛୁ, ଏ ବାବଦରେ ଜାଣିବା ନିହାତି ଦରକାର। ସେଟା ଲାଗି ଆଜ୍ଞା ବହୁତ ବହୁତ ଧନ୍ୟବାଦ ଦେବି। ସେ ତାରମାନେ ବହୁତ ତାମାନେ ତାଙ୍କର ବକ୍ତବ୍ୟରେ ସେ ସବୁ ଜିନିଷ ରଖିଥିଲେ। ଆଉ ଧନ୍ୟବାଦ ସାର୍। ଆଉ ବର୍ତ୍ତମାନ ମୁଇଁ ତାଙ୍କର ସହଯୋଗୀ, ଓଜନ ମାପ ବୈଧ ବିଭାଗର ସହଯୋଗୀ ସୁପ୍ରକାଶ ମାଲି ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଦେବେ। ଧନ୍ୟବାଦ।
ଆପଣଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି 15 ମାର୍ଚ୍ଚ 2023, ବିଶ୍ୱ ଉପଭୋକ୍ତା ଦିବସ। ଏ ଦିବସରେ ବିଶ୍ୱ ଉପଭୋକ୍ତା ଦିବସ କାହିଁକି ପାଳନ କରାଯାଏ? କାରଣ ଆମେ ସମସ୍ତେ ଜଣେ ଜଣେ ଉପଭୋକ୍ତା। ଉପଭୋକ୍ତା ମାନେ ଆମେ ବ୍ୟବହାର କରୁଥିବା ଆମ ଦୈନନ୍ଦିନ ଜୀବନରେ ଯାହା କିଛି ଆମେ ବ୍ୟବହାର କରୁଛୁ, ସେଇଟା ଉପଭୋକ୍ତା।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।